ରାଜ୍ୟସଭା ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ତିନି ପ୍ରାର୍ଥୀ। ବିଜେଡିର ଦୁଇ ପ୍ରାର୍ଥୀ ଅମର ପଟ୍ଟନାୟକ ଏବଂ ସସ୍ମିତ ପାତ୍ର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିବେ। ସେଭଳି ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ। ବିଜେଡିର ଦୁଇ ପ୍ରାର୍ଥୀ ଦିନ 1 ବେଳେ ନାମାଙ୍କନ ଦାଖଲ କରିବେ। ବିଧାନସଭାର ସ୍ୱତନ୍ତ୍ର ପ୍ରକୋଷ୍ଠରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିବେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିବେ। ଆସନ୍ତାକାଲି ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ଜୁଲାଇ 5ରେ ଓଡ଼ିଶାର ତିନି ରାଜ୍ୟସଭା ଆସନ ପାଇଁ ଉପନିର୍ବାଚନ ହେବ। ତେବେ ବିଜେପି ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡିର ସମର୍ଥନ ନେଇ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବାକୁ ସିଧାସଳଖ ଯିବା ଆମ ରିପୋର୍ଟର ଚିତ୍ତରଞ୍ଜନ କରଙ୍କ ପାଖକୁ। ଚିତ୍ତରଞ୍ଜନ, ବର୍ତ୍ତମାନ ସେଠି ପରିବେଶ ବା ମାହୋଲ କେମିତି ଅଛି? କାରଣ ଆଜି ତିନି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ, ଆଉ କିଛି ସମୟର ଅପେକ୍ଷା, ଯାହା କୁହାଯାଉଥିଲା 1ରୁ 2ଟା ମଧ୍ୟରେ ଏମାନେ ନାମାଙ୍କନ ଦାଖଲ କରିବେ।
ଦେଖନ୍ତୁ, ରାଜ୍ୟସଭା ଉପନିର୍ବାଚନ ପାଇଁ 25 ତାରିଖ ହେଉଛି ନାମାଙ୍କନ ପତ୍ର ଦାଖଲର ଶେଷ ସମୟ। ଏହି ଦୃଷ୍ଟିକୋଣରୁ ଆଜି ତିନି ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ବିଜୁ ଜନତା ଦଳ ତରଫରୁ ଅମର ପଟ୍ଟନାୟକ, ସସ୍ମିତ ପାତ୍ର ନାମାଙ୍କନ ପତ୍ର ଦାଖଲ କରିବେ, ଯାହା ସୂଚନା ରହିଛି। ଆଉ କିଛି ସମୟ ପରେ ସେମାନେ ଏଠାରେ ଆସି ପହଞ୍ଚିବେ ଏବଂ ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ଯିଏ ରହିଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ, ସିଏ ମଧ୍ୟ ଗୋଟେ ପରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ବିଧାନସଭା ପରିସରରେ ପହଞ୍ଚିବେ। ଆପଣଙ୍କୁ ସିଧାସଳଖ ଦେଖାଉଛୁ ଯେ ରିଟର୍ଣ୍ଣିଂ ଅଫିସର ନିଜେ ପ୍ରସ୍ତୁତ ଅଛନ୍ତି ପୁରା ସମ୍ପୂର୍ଣ୍ଣ ଭାବେ ଏବଂ ତାଙ୍କର ଅଧିକାରୀମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଯାହା ସମୟ ରହିଛି 11ଟାରୁ 3ଟା ସମୟ ମଧ୍ୟରେ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରାର୍ଥୀମାନେ। ତ ଏହି ଦୃଷ୍ଟିକୋଣରୁ ଏଠାରେ ଯେ ରିଟର୍ଣ୍ଣିଂ ଅଫିସର ରହିଛନ୍ତି ସେ ନିଜେ ପ୍ରସ୍ତୁତ ରହିଛନ୍ତି ଏବଂ ତାଙ୍କର ସହଯୋଗୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। କେବଳ ଅପେକ୍ଷା ରହିଛି ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି, ତିନି ଜଣ ପ୍ରାର୍ଥୀ ହୋଇଛନ୍ତି ବିଜୁ ଜନତା ଦଳରୁ ଦୁଇ ଜଣ ଅମର ପଟ୍ଟନାୟକ, ସସ୍ମିତ ପାତ୍ର ଏବଂ ଭାରତୀୟ ଜନତା ପାର୍ଟିରୁ ଯେଉଁ ଜଣିଏ ପ୍ରାର୍ଥୀ ହୋଇଛନ୍ତି ଅଶ୍ୱିନୀ ବୈଷ୍ଣବ, ସେ ଆସିବା ପରେ ଏଠାରେ ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ନାମାଙ୍କନ ପତ୍ର ଆଜି ଦାଖଲ ସରିବା ପରେ ଯାହା ରହିଛି ଆସନ୍ତାକାଲି ଶେଷ ତାରିଖ ରହିଛି ନାମାଙ୍କନ ପତ୍ର ଆସନ୍ତାକାଲି ସରିବା ପରେ 26 ତାରିଖ ହେଉଛି ସ୍କ୍ରୁଟିନି ହେବ, ଯାଞ୍ଚ ହେବ ନାମାଙ୍କନ ପତ୍ରରେ କେଉଁଠି ରହିଛି ଭୁଲ ରହିଛି, ତ୍ରୁଟି ରହିଛି, ତାକୁ ଦେଖିବେ ରିଟର୍ଣ୍ଣିଂ ଅଫିସର। ଏବଂ ସ୍କ୍ରୁଟିନି ପରେ ତାପରେ ୱିଡ୍ର ରହିଛି 28 ତାରିଖ ଦିନ। ଯଦି ଭୋଟ ଗଣତି ଯାହା ରହିଛି ନିୟମ, ଯେହେତୁ ସଂଖ୍ୟା ଦୃଷ୍ଟିରୁ ତିନି ଜଣ ପ୍ରାର୍ଥୀଙ୍କର ବିଜୟୀ ହେବା ସମ୍ଭାବନା ସମ୍ପୂର୍ଣ୍ଣ ଭାବେ ରହିଛି, ବିଜୟୀ ହେବେ, ତେଣୁକରି ଭୋଟିଂ ହେବାର କୌଣସି ସମ୍ଭାବନା ନାହିଁ। ତ ଏଇ ଦୃଷ୍ଟିକୋଣରୁ ଯେହେତୁ 28 ତାରିଖ ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ତାରିଖ ଏବଂ ଯେହେତୁ ଭୋଟିଂ ହେବ ନାହିଁ, ତ ନିଶ୍ଚିତ ଭାବରେ ଆମେ କହିପାରିବା ଏ ତିନି ଜଣ ପ୍ରାର୍ଥୀ ବିଜୟୀ ହେବା ସୁନିଶ୍ଚିତ। ତ ଏଇ ଦୃଷ୍ଟିକୋଣରୁ ଦୁଇ ଜଣ
ଚିତ୍ତରଞ୍ଜନ, ଅମର ପଟ୍ଟନାୟକ ଏବଂ ସସ୍ମିତ ପାତ୍ର ଆଜି ନାମାଙ୍କନ ଦାଖଲ କରିବେ। ସ୍ଥାନୀୟ ଯେଉଁ ନେତା ଅଛନ୍ତି ବା ବିଜେଡିର ବରିଷ୍ଠ ନେତା ସବୁ ଉପସ୍ଥିତ ରହିବାର ଯାହା ଖବର ସାମ୍ନାକୁ ଆସୁଛି, କୁହାଯାଉଛି ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, କାରଣ ଯେହେତୁ ଦଳର ସେ ସଭାପତି ଏବଂ ଉଭୟ ଯେହେତୁ ପ୍ରାର୍ଥୀ ହେଉଛନ୍ତି ବିଜୁ ଜନତା ଦଳର ଏବଂ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ହେଇଛନ୍ତି ତାଙ୍କୁ ମଧ୍ୟ ବିଜୁ ଜନତା ଦଳ ସମର୍ଥନ କରିବ। ତ ଏହି ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀ ଯେଉଁ ଉଭୟ ବିଜୁ ଜନତା ଦଳର ପ୍ରାର୍ଥୀ ରହିଛନ୍ତି ଅମର ପଟ୍ଟନାୟକ ଏବଂ ସସ୍ମିତ ପାତ୍ର, ସେମାନେ ମଧ୍ୟ ବିଧାନସଭା ପରିସରରେ ପହଞ୍ଚି ସାରିଛନ୍ତି ଉଭୟ ପ୍ରାର୍ଥୀ ଏବଂ ତାଙ୍କର ଯାହା ଓକିଲଙ୍କ ସହିତ ପରାମର୍ଶ କରିବା ଏବଂ ଯେଉଁ ଫର୍ମ ଗୁଡ଼ିକ ରହିଛି ତାକୁ ଫିଲ୍ଅପ୍ କରିବା, ଏହି କାର୍ଯ୍ୟରେ ସେ ବର୍ତ୍ତମାନ ନିଜେ ପ୍ରସ୍ତୁତ ରହିଛନ୍ତି ଏବଂ ଆଉ କିଛି ସମୟ ପରେ ଆସି ନାମାଙ୍କନ ପତ୍ର ଦାଖଲ କରିବେ। ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ଦଳର ବରିଷ୍ଠ ନେତାମାନେ ପ୍ରସ୍ତାବକ ହିସାବରେ ସେମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ 10 ଜଣ ପ୍ରସ୍ତାବକ ରହିବେ ପ୍ରତି କ୍ୟାଣ୍ଡିଡେଟଙ୍କ ସହିତ। ତ ଏଇ ଦୃଷ୍ଟିକୋଣରୁ ସବୁ ବିଧାୟକ, ପ୍ରାୟ ଅଧିକାଂଶ ବିଧାୟକ ଉପସ୍ଥିତ ରହିବେ ଏବଂ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଏବଂ ମୁଖ୍ୟମନ୍ତ୍ରୀ ସିଏ ମଧ୍ୟ ଉପସ୍ଥିତ ରହିବେ ଏବଂ ପ୍ରାର୍ଥୀ ଉପସ୍ଥିତ ରହିବେ ଏବଂ ଉଭୟଙ୍କ ପାଇଁ ଓକିଲ ମଧ୍ୟ ନିଶ୍ଚିତ ଭାବରେ ଉପସ୍ଥିତ ରହିବେ।
ଚିତ୍ତରଞ୍ଜନ, ବିଜେପିର ରାଜ୍ୟସଭା ପ୍ରାର୍ଥୀଙ୍କୁ କାହିଁକି ବିଜେଡି ସମର୍ଥନ କଲା ବା ବିଜେଡି ସୁପ୍ରିମୋ କାହିଁକି ସମର୍ଥନ ଜଣାଇଲେ, ଏହା ଏକ ସସ୍ପେନ୍ସ ହେଇକି ବର୍ତ୍ତମାନ ବି ଅଛି। ଆଶା କରାଯାଇପାରିବ ବା ଅନୁମାନ କରାଯାଇପାରିବ କି ଏ ରାଜ୍ୟସଭା ନିର୍ବାଚନ ଉପନିର୍ବାଚନ ପ୍ରକ୍ରିୟା ପରେ ପରେ ଗୋଟେ ନୂଆ ସମୀକରଣ ରାଜ୍ୟ ରାଜନୀତିରେ ଦେଖିବାକୁ ମିଳିପାରେ?
ଦେଖନ୍ତୁ, ଗତକାଲି ଆପଣ ଯଦି ଦେଖିବେ, ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟକୁ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀ କହିଲେ ମୋ ସହିତ ଯିଏ ରହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ, ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର ଅମିତ ଶାହ କଥା ହେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ବି ତାଙ୍କ ସହିତ କଥା ହେଇଛନ୍ତି ଅଶ୍ୱିନୀ ବୈଷ୍ଣବକୁ ନେଇକି। ସେଥିଲାଗି ବିଜୁ ଜନତା ଦଳ ତାଙ୍କୁ ସମର୍ଥନ ଜଣାଇଥିବା କଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଗତକାଲି ଯଦି ଦେଖିବେ ଆପଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବକ୍ତବ୍ୟକୁ, ସେ କହିଛନ୍ତି କୌଣସି ଭିତିରି ବୁଝାମଣା ନାହିଁ, ଓପନ ଡିଲ୍ ହେଲା, ଓପନ ବୁଝାମଣା ହେଇଛି।
ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପଠାଇବା ପାଇଁ ଏଠି ଖୋଲା ବୁଝାମଣା ହେଇଛି, କୌଣସି ଭିତିରି ବୁଝାମଣା ନାହିଁ। ତ ନିଶ୍ଚିତ ଭାବରେ ଉଭୟ ଦଳ କହୁଛନ୍ତି ଯେ କି ରାଜ୍ୟର ବିକାଶ ପାଇଁ ହାତ ମିଳିବାରେ କୌଣସି ଅସୁବିଧା ନାହିଁ। ତ ଇଏ ହେଉଛି ବିକାଶକୁ ନେଇକି ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରାର୍ଥୀ କରାଯାଇଥିବା କୁହାଯାଉଛି ଭାରତୀୟ ଜନତା ପାର୍ଟି ପକ୍ଷରୁ। କିନ୍ତୁ ତାର ଅନ୍ୟ ଯେଉଁ ଦିଗ ଗୁଡ଼ିକୁ ଯଦି ଆପଣ ତର୍ଜମା କରିବେ, ତାହା ଧୀରେ ଧୀରେ ଆଗକୁ ଆସିବ, ସମୟ ଆସିଲେ ଜଣାପଡ଼ିବ ଯେ କେଉଁ ରାଜନୈତିକ ଇଚ୍ଛା ଶକ୍ତି ପାଇଁ, କେଉଁ ରାଜନୈତିକ କାରଣ ପାଇଁ ଅଶ୍ୱିନୀ ବୈଷ୍ଣବକୁ ବିଜୁ ଜନତା ଦଳ ସମର୍ଥନ ଜଣାଇଲା, ତାହା ହିଁ ବର୍ତ୍ତମାନ ସମସ୍ତଙ୍କ ମନରେ କ୍ୱେଶ୍ଚନ ମାର୍କ ହୋଇ ରହିଛି।
ଚିତ୍ତରଞ୍ଜନ, ଅଶ୍ୱିନୀ ବୈଷ୍ଣବ ଆଜି ନାମାଙ୍କନ ପତ୍ର ଦାଖଲ କରିବେ ନା ନାହିଁ, ଗତକାଲିଠୁ ସସ୍ପେନ୍ସ ଲାଗି ରହିଥିଲା। ଏକଥା ସ୍ପଷ୍ଟ ହୋଇଛି, ଆଜି ଅଶ୍ୱିନୀ ବୈଷ୍ଣବ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି?
ହଁ, ଦେଖନ୍ତୁ, ବିଭିନ୍ନ ଗଣମାଧ୍ୟମରେ ବ୍ରେକିଂ ଯାଇଛି, କଳିଙ୍ଗ ଟିଭିରେ ମଧ୍ୟ ବ୍ରେକିଂ ଯାଇଛି। ଆଜି 1ରୁ 2ଟା ସମୟ ମଧ୍ୟରେ ଅଶ୍ୱିନୀ ବୈଷ୍ଣବ ରାଜ୍ୟ କାର୍ଯ୍ୟାଳୟରୁ ବାହାରିବେ ଏବଂ ବିଜେପିର ଯେଉଁମାନେ ବିଧାୟକ ରହିଲେ ତାଙ୍କ ସହିତ ମଧ୍ୟ ଆସିବେ। କାର୍ଯ୍ୟାଳୟରୁ ବାହାରି ସିଧାସଳଖ ବିଧାନସଭାରେ ପହଞ୍ଚିବେ ଏବଂ ବିଧାନସଭା ପରିସରରେ ସେ ନାମାଙ୍କନ ପତ୍ର ଦାଖଲ କରିବେ। ଏଇଟା ପୁରା ସ୍ପଷ୍ଟ ରହିଛି। ଏବଂ ଆପଣ ଜାଣିଛନ୍ତି, 2 ଦିନ ପୂର୍ବରୁ ସେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ମିଶି ସାରିଛନ୍ତି, ଭାରତୀୟ ଜନତା ପାର୍ଟିର ସଦସ୍ୟତା ହୋଇସାରିଛନ୍ତି ଏବଂ ତାପରେ ସେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେହେତୁ ଘୋଷଣା ସରିଛି, ଭାରତୀୟ ଜନତା ପାର୍ଟି ପକ୍ଷରୁ ସେ ପ୍ରାର୍ଥୀ ହେଉଛନ୍ତି, ତ ସେ ନାମାଙ୍କନ ପତ୍ର ଦାଖଲ କରିବାର କୌଣସି ସନ୍ଦେହ ନାହିଁ। ତ ନିଶ୍ଚିତ ଭାବରେ ସେ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ବିଜୁ ଜନତା ଦଳ ତାଙ୍କୁ ସମର୍ଥନ ଯେହେତୁ କରୁଛି, ତ ନିଶ୍ଚିତ ଭାବରେ ତାଙ୍କର ବିଜୟୀ ହେବା ସୁନିଶ୍ଚିତ। ତେଣୁ 3 ଜଣ ପ୍ରାର୍ଥୀଙ୍କର କୌଣସି ଅସୁବିଧା ନାହିଁ, 3 ଜଣ ପ୍ରାର୍ଥୀ ରାଜ୍ୟସଭା ଯିବା ସୁନିଶ୍ଚିତ। ଯେଉଁ 3 ଜଣଙ୍କ ନିର୍ବାଚନ ଲଢ଼ିଥିଲେ ଆପଣ ଜାଣିଥିବେ, ସୌମ୍ୟରଞ୍ଜନ ପଟ୍ଟନାୟକ, ଅଚ୍ୟୁତ ସାମନ୍ତ ଏବଂ ପ୍ରତାପ କେଶରୀ ଦେବ, ଏ 3 ଜଣ ନିର୍ବାଚନ ଲଢ଼ିଥିଲେ ଏବଂ 3 ଜଣ ବିଜୟୀ ହୋଇଛନ୍ତି। ସେହି ସ୍ଥାନରେ ଏ 3ଟି ଉପନିର୍ବାଚନ ହେଉଛି। ଏହି ଉପନିର୍ବାଚନରେ ଏଇ ଯେଉଁ 3 ଜଣ ପ୍ରାର୍ଥୀ ହୋଇଛନ୍ତି, ଭାରତୀୟ ଜନତା ପାର୍ଟିରୁ ଜଣେ ପ୍ରାର୍ଥୀ ଏବଂ ବିଜୁ ଜନତା ଦଳ ପକ୍ଷରୁ ଯେଉଁ 2 ଜଣ ପ୍ରାର୍ଥୀ, ଏ 3 ଜଣ ବିଜୟୀ ହେବେ ସମ୍ଭାବନା ବିଜୟ ହେବା ସୁନିଶ୍ଚିତ।
ସେ ସମୟକୁ ସମସ୍ତଙ୍କର ଅପେକ୍ଷା ରହିବ, ଯେତେବେଳେ ବିଜେଡ଼ିର 2 ଜଣ ପ୍ରାର୍ଥୀ ଏବଂ ବିଜେପିର ଜଣେ ପ୍ରାର୍ଥୀ ରାଜ୍ୟସଭା ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ କର ଆମ ଭୁବନେଶ୍ୱର ରିପୋର୍ଟର ରହିଥିଲେ ଏବଂ ଆମକୁ ଅଧିକ ସୂଚନା ଦେଉଥିଲେ, ଯେଉଁ ଭାବରେ ଆଜି ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ 3 ପ୍ରାର୍ଥୀ, ଏ ସମ୍ପର୍କରେ ସବିଶେଷ ସୂଚନା ସେ ଆମକୁ ଦେଉଥିଲେ।